ଜଗନ୍ନାଥ। ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଆଉ ଗୋଟିଏ ନୂଆ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ପୁରା ମୋଷ୍ଟ ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ଶୁଣନ୍ତୁ, ମୁଁ ପ୍ରଥମେ କହିବି, ଟେକ୍ନିକ୍ ପାୱାରଫୁଲ୍ ନୁହଁ, ଆମ ମାଇଣ୍ଡରେ ଆମର ଭାଇବ୍ରେସନ୍, ଆମର ଫ୍ରିକ୍ୱେନ୍ସି, ଆମର ବିଲିଫ୍, ଆମର ଥଟ୍, ଏଇସବୁ ଜିନିଷରେ ଆମେ ମାନେ ଏଇସବୁ ଜିନିଷ ଆମ ପାଇଁ ମୋଷ୍ଟ ପାୱାରଫୁଲ୍। ଆମେ ଆମ ଥଟ୍ ହିସାବରେ, ଆମର ବିଲିଭ୍ ହିସାବରେ, ଆମେ ଆମ ଥଟ୍ ଯେମିତି, ଆମ ବିଲିଭ୍ ସେମିତି, ଆମର ଶବ୍ଦ, ଆମେ ଯେଉଁ କଥା କହୁଛେ ଶବ୍ଦ, ଏସବୁ ବହୁତ ପାୱାରଫୁଲ୍। ତେଣୁକରି ଯଦି ଆମେ ପ୍ରଥମରୁ ବିଲିଭ୍ ରଖିବା, ତା ସହିତ ହାପିନେସ୍ ପଜିଟିଭରେ ରହିବା, ଆମର ଯେକୌଣସି ୱିଶ୍ ଆମେ ମ୍ୟାନିଫେଷ୍ଟ କରୁଛୁ, ଅତି ଶୀଘ୍ର ସେଇଟା ମ୍ୟାନିଫେଷ୍ଟେସନ୍ ହେଇପାରିବ, ଯଦି ଆମେ ହାପିନେସ୍ରେ ସବୁବେଳେ ରହିବା। ତେଣୁକରି ଆଜି ଯେଉଁ ଟେକ୍ନିକ୍ ବିଷୟରେ ମୁଁ କହିବି, ସେଇଟା ମୋଷ୍ଟ ମାନେ ପାୱାରଫୁଲ୍ ଟେକ୍ନିକ୍। ସେ ଟେକ୍ନିକ୍ ହେଲା 33 into 3 technique। 33 into 3 ମାନେ ଆମେ ଏଇ ଯେଉଁ ଟେକ୍ନିକ୍ ମୁଁ ମାନେ ବୁଝେଇଦେବି କେମିତି ଏଇଟା କରିବାକୁ ପଡ଼ିବ। ପ୍ରଥମେ ମୁଁ କହୁଛି, ଯେକୌଣସି ଟେକ୍ନିକ୍ ଆପଣମାନେ କରୁଛନ୍ତି, ଯେ କହିବେ ମାନେ ବିଲିଭ୍ ସେତିକି ରଖିବା ଦରକାର ନାଇଁ, ଆଜି କଲି ଆଜି ସେଇଟା ହେବ, ଆଜି ଆମେ କଲୁ ଆଜି ସେଇଟା ନୁହଁ। ଆପଣମାନଙ୍କର ଭାଇବ୍ରେସନ୍ ମାନେ ହିସାବରେ, ଆପଣମାନଙ୍କର ପଜିଟିଭନେସ୍ ହିସାବରେ ସେ ୱିଶ୍ ମ୍ୟାନିଫେଷ୍ଟେସନ୍ ହେଇପାରିବ, ଯଦି ସେତିକି ଆମ ନିଜ ଭାଇବ୍ରେସନ୍ ଉପରେ ପ୍ରଥମେ ଆମେ କାମ କରିବା। ତେଣୁକରି ଆଜି ଯେଉଁ 33 into 3 technique ମୁଁ କହିବି, କେମିତି ମାନେ ପାୱାରଫୁଲ୍ ଟେକ୍ନିକ୍, କେମିତି ସେଇଟା କରିବାକୁ ହୁଏ ମୁଁ କହିବି। ପ୍ରଥମେ ଆମେ ଯେକୌଣସି ୱିଶ୍ ଆମର ଅଛି, ଆମର ମନେକର ଜବ୍ ହେଉ କିମ୍ବା ମାନେ ଡ୍ରିମ୍ ହାଉସ୍ ହେଉ କିମ୍ବା ଆମର ରିଲେସନସିପ୍ ହେଉ, ଯାହା ଯେକୌଣସି ୱିଶ୍ ଅଛି, ତ ସବୁ ୱିଶ୍କୁ ଆମେ ପ୍ରେଜେଣ୍ଟ ଟେନ୍ସରେ ଲେଖିବା। ଗୋଟେ ୱିଶ୍କୁ ଆମେ 33 ଥର ଆମେ ଲେଖିବା। 3 ଦିନ ଲେଖିବା, 33 ଥର ଲେଖିବା। କେମିତି ଲେଖିବା? ପ୍ରଥମେ ଯେତେବେଳେ ଆପଣମାନେ ଲେଖିବେ thank, ପ୍ରଥମେ ଯେତେବେଳେ ଲେଖିବେ ରେଡ଼୍ ପେନ୍ରେ ଲେଖିବେ। ପ୍ରଥମେ ଲେଖିବେ "Thank you universe, thank you universe, thank you universe", ତିନି ଥର ଲେଖିବେ। ତାପରେ ଲେଖିବେ "Thank you so much universe, ମୁଁ ମୋର ଡ୍ରିମ୍ ଜବ୍ ମୋତେ ମିଳିସାରିଛି, ମୋତେ ମୋ ଡ୍ରିମ୍ ଜବ୍ ମିଳିସାରିଛି, ମୁଁ ବହୁତ ଖୁସି, thank you, thank you, thank you." ଶୁଣନ୍ତୁ, ମାନେ thank you, thank you ତିନି ଥର ଲେଖିବାକୁ ପଡ଼ିବ। ଯେକୌଣସି ମାନେ ନମ୍ବରିଂ କରିଦେବେ, 1, 2, 3, 4, 33, 33 ପର୍ଯ୍ୟନ୍ତ ନମ୍ବରିଂ କରିବେ। ତା ସାଇଡ଼୍ରେ ଯେକୌଣସି ୱିଶ୍, ମାନେ ଗୋଟେ ୱିଶ୍ ନେବେ, ମୋତେ thank you universe, ମୋତେ ମୋର ଡ୍ରିମ୍ ଜବ୍ ମିଳିସାରିଛି, thank you, thank you, thank you। ଏମିତି ଲାଷ୍ଟକୁ thank you, thank you ଲେଖିବେ। ପ୍ରଥମେ "Thank you, thank you universe" ଲେଖିବେ। ଯେତେବେଳେ ୱିଶ୍ ଲେଖୁଛନ୍ତି, ତା ମାନେ ଲାଷ୍ଟକୁ thank you, thank you ଲେଖିବେ। ଆଉ ମାନେ ୱିଶ୍ର ଲାଷ୍ଟକୁ, ପୁରା ଲାଷ୍ଟକୁ 33 ଇଣ୍ଟୁ ମାନେ ସରି, 33 ଥର ଲେଖି ସାରିଲେ ତା ତଳେ ଲେଖିବେ, ପୁଣି ଲେଖିବେ "Thank you universe, thank you universe, thank you universe"। ମୁଁ ଆଉ ଥରେ କହିଦେଉଛି। ପ୍ରଥମେ "Thank you universe, thank you universe, thank you universe" ତିନି ଥର ଲେଖିବେ। ତା ତଳେ ନମ୍ବରିଂ କରିବେ 1, 2, 3, 4, 5, 6, 7, ଲାଷ୍ଟକୁ 33 ପର୍ଯ୍ୟନ୍ତ ନମ୍ବରିଂ କରିବେ। ଲେଖିବେ "Thank you universe, ମୋତେ ମୋର ଡ୍ରିମ୍ ଜବ୍ ମିଳିସାରିଛି, ମୁଁ ବହୁତ ଖୁସି, thank you, thank you, thank you." ପୁଣି ଲେଖିବେ "Thank you universe, ମୋତେ ମୋର ଡ୍ରିମ୍ ଜବ୍ ମିଳିସାରିଛି, ମୁଁ ବହୁତ ଖୁସି, thank you, thank you, thank you, thank you universe, ମୋତେ ମୋର ଡ୍ରିମ୍ ଜବ୍ ମିଳିସାରିଛି, ମୁଁ ବହୁତ ଖୁସି, thank you, thank you, thank you." ଏମିତି ଲେଖିବେ। ପୁରା ଲାଷ୍ଟକୁ ଲେଖିବେ "Thank you universe, thank you universe, thank you universe"। ଏମିତି ତିନି ଥର ଲେଖିବେ। ଏଟା ଲେଖିବେ, 3 ଦିନ ଏଇଟା ଲେଖିବାକୁ ପଡ଼ିବ। 3 ଦିନ କଣ୍ଟିନ୍ୟୁସଲି ଲେଖିବେ, 33 ଥର ଲେଖିବେ, 3 ଦିନ ଲେଖିବେ। 3 ଦିନ ଲେଖି ସାରିଲା ପରେ ସେ କାଗଜକୁ କ'ଣ କରିବେ ନା, ମାନେ ସେ କାଗଜକୁ ପୁରା ମାନେ ଯେଉଁ ଡାଏରୀରେ ଲେଖନ୍ତୁ, କେଉଁ ରେଜିଷ୍ଟରରେ ଲେଖନ୍ତୁ କିମ୍ବା କେଉଁ ନୋଟ୍ରେ ଲେଖନ୍ତୁ, ଯେକୌଣସି ଲେଖିଥିବେ, ସେ ଯେଉଁ ତିନିଟା ପେଜ୍ରେ ଲେଖିଥିବେ, ସେ ପେଜ୍କୁ ଚିରି ଚିରି ମାନେ ଚିରି ଦେବେ। ଚିରିକିରି ପୁରା ଛୋଟ ଛୋଟ କରି, ପୁରା ଟିକି ଟିକି ଟୁକୁଡ଼ା କରିକିରି ତାକୁ ୟୁନିଭର୍ସକୁ, ପୁରା ୟୁନିଭର୍ସକୁ ତାକୁ ଉଡ଼େଇ ଦେବେ, ପୁରା ଫ୍ଲୋ କରିଦେବେ। ମାନେ ଫ୍ଲୋ କରିବା ଦ୍ୱାରା ପୁରା ଛୋଟ ଛୋଟ କରିକି, ପୁରା ଟିକି ଟିକି, ପୁରା ଟିକି ଟିକି, ଯେମିତି ପଢ଼ି ହେବନି, ସେ ଅତି ଛୋଟ ଛୋଟ ମାନେ ଟୁକୁଡ଼ା କରିକି ତାକୁ ଫୁଙ୍କି ଦେବେ, ଉଡ଼େଇ ଦେବେ। ଏମିତି କରନ୍ତୁ, 3 ଦିନ ପର୍ଯ୍ୟନ୍ତ କରିବେ। ତାପରେ ଭୁଲିଯିବେ। ମାନେ ଭାବିବେନି ଆଜି 3 ଦିନ ହେଇଗଲା, ରେଜଲ୍ଟ ଆଜି ମିଳିବ ନା, ସେମିତି ନୁହଁ। ନିଜ ଭିତରେ ନିଜର ଭାଇବ୍ରେସନ୍ ହିସାବରେ, ନିଜର ପଜିଟିଭ୍ ହିସାବରେ, ପଜିଟିଭନେସ୍ ହିସାବରେ, ହାପିନେସ୍ ହିସାବରେ ଯେତେ ଖୁସି ରହିବେ। ମୁଁ ପ୍ରଥମରୁ କହିଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ପଜିଟିଭ୍ ହିଁ ଭାବନ୍ତୁ, ନିଜକୁ ସବୁବେଳେ ପଜିଟିଭ୍, ନିଜ ମାଇଣ୍ଡକୁ ସବୁବେଳେ ପଜିଟିଭ୍ ରଖନ୍ତୁ। ସେ ପଜିଟିଭ୍ ରଖିଲେ ହିଁ ଆମର ଯେକୌଣସି ୱିଶ୍ ଅତି ଶୀଘ୍ର ଏଇଟା ମ୍ୟାନିଫେଷ୍ଟ ହେଇପାରିବ। ଯେକୌଣସି ୱିଶ୍ ଆପଣମାନେ ରଖିଛନ୍ତି, ଏଇଟା ନିଶ୍ଚିନ୍ତ ପୂରଣ ହେବ।
ଏଇଟା କରିକି ଦେଖନ୍ତୁ, ପୁରା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍, ପୁରା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ଏଇଟା ବହୁତ ମାନେ ମିରାକେଲ୍ ଭାବେ ରେଜଲ୍ଟ ହେବ, ମାନେ ଆପଣମାନେ ପାଇବେ। ବହୁତ ପାୱାରଫୁଲ୍ ଟେକ୍ନିକ୍। ଏଇଟା କରିକି ଦେଖନ୍ତୁ 33 ଥର, ସରି, 33 ଥର ଆଉ 3 ଦିନ ଏଇଟା କରନ୍ତୁ। ଏଇଟା କରିବା ଦ୍ୱାରା 3 ଦିନ କରିବେ ଆଉ 33 ଥର ନମ୍ବରିଂ କରିକି ଲେଖିବେ। 33 ଥର ପ୍ରେଜେଣ୍ଟ ଟେନ୍ସରେ ଗୋଟେ ୱିସ୍କି ଲେଖିବେ। ଏଇଟା 3 ଦିନ କରିକି ଦେଖନ୍ତୁ, ଅତି ଶୀଘ୍ର କେମିତି ମିରାକେଲ୍ ଭାବେ ରେଜଲ୍ଟ ଆପଣମାନେ ପାଇବେ। ଆଜି ପାଇଁ ରହୁଛି, ନମସ୍କାର।